Hello everyone, welcome to Sangeeta Education. ତ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ବହୁତ ବଡ଼ ସୂଚନା, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଦରକାର। କ'ଣ ରହିଛି ସେ ସୂଚନା, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନବମ ଦଶମରେ ପଢ଼ା ହେବ ତିନୋଟି ଭାଷା। ତ ସିବିଏସ୍ଇର ମାତୃଭାଷାକୁ ଗୁରୁତ୍ୱ ଦିଆଯିବ। ସିବିଏସ୍ଇ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା। ତ ମାତୃଭାଷାକୁ ଗୁରୁତ୍ୱ ଦିଆଯିବ। ନବମ ଏବଂ ଦଶମରେ ପଢ଼ା ହେବ ତିନୋଟି ଭାଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ପରିଚାଳିତ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ରହିବ ବାଧ୍ୟତାମୂଳକ। ବାଧ୍ୟତାମୂଳକ ଘୋଷିତ ତିନୋଟି ଭାଷାରୁ ଦୁଇଟି ଭାରତୀୟ ମାତୃଭାଷା ବା ନେଟିଭ୍ ଭାଷା ରହିବ ଏବଂ ତୃତୀୟ ଆଞ୍ଚଳିକ ଭାଷାରେ ଓଡ଼ିଆ ସହ 19ଟି ଭାଷାକୁ ସ୍ଥାନିତ କରାଯାଇଛି। ମାତ୍ର ଦଶମ ବୋର୍ଡ଼ ପରୀକ୍ଷାରେ ତୃତୀୟ ଭାଷା ପରୀକ୍ଷା ଦେବାକୁ ପଡ଼ିବନି। ଏହି ନିୟମ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ କରାଯିବ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲକୁ ଏନେଇ ସିବିଏସ୍ଇ ପକ୍ଷରୁ ଚିଠି କରାଯାଇଛି। ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ ବା NCFSE 2023କୁ ଆଧାର କରି ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି। ନୂଆ କରି ପ୍ରକାଶ ହୋଇଥିବା ନବମ ଶ୍ରେଣୀ NCERT ସିଲାବସ୍କୁ ଅନୁଧ୍ୟାନ କରାଯାଇଛି। ସିବିଏସ୍ଇ ଏହାର ଶିକ୍ଷା ପଦ୍ଧତିକୁ NCERT ପାଠ୍ୟକ୍ରମ ସହ ସମନ୍ୱିତ କରିବା ପାଇଁ ପରିବର୍ତ୍ତନଶୀଳ ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଜୁଲାଇ 1ରୁ ମାଧ୍ୟମିକ ସ୍ତରରେ, ଅର୍ଥାତ୍ ନବମ ଏବଂ ଦଶମ ଶ୍ରେଣୀର ତିନୋଟି ଭାଷା ବା R1 ଏବଂ R2 ଓ R3 ଅଧ୍ୟୟନ ବାଧ୍ୟତାମୂଳକ ହେବ। ତ ଯାହା ବି କିଛି ସୂଚନା ଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।